ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ବାଲେଶ୍ୱର ସଦରରୁ ମାନସ ଦତ୍ତ ଏବଂ ତିର୍ତ୍ତୋଲରୁ ରାଜକିଶୋର ବେହେରାଙ୍କୁ ପ୍ରାର୍ଥୀ କଲା ଦଳ। ନିକଟରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ରାଜକିଶୋର। ଡିପ୍ରେସନରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ବିଶାଖାପାଟଣାର ଦକ୍ଷିଣ ପୂର୍ବରେ 430 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପୁରୀ ବ୍ରହ୍ମଗିରି ଥାନା ଡିମିରିସଣା ଗାଁରେ ଦୁଇ ପରିବାର ମଧ୍ୟରେ ସଂଘର୍ଷ। ତେଣ୍ଟା ମାଡ଼ରେ 5 ମୃତ, 2 ଆହତ। ଜମିଜମାକୁ କେନ୍ଦ୍ର କରି ଗଣ୍ଡଗୋଳ। ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ। ପୁଣି କରୋନା କଟକଣାକୁ ଫୁ। କୋଭିଡ ନିୟମ ଭାଙ୍ଗି ଭଦ୍ରକ ରାଉତରାପୁରରେ ଫୁଟବଲ ଖେଳା ହେଲା। ଖେଳ ଦେଖିଲେ ଶହ ଶହ ଲୋକ। ଖବର ପାଇ ଖେଳ ବନ୍ଦ କଲା ପୋଲିସ। ଆୟୋଜକଙ୍କୁ ହାଜର ହେବାକୁ ନିର୍ଦ୍ଦେଶ। ପ୍ରତିଶ୍ରୁତି ଦେଇ ରାଉରକେଲା ପ୍ରଧାନପାଲି ଗାଁ ଲୋକଙ୍କୁ ଠକିଦେଲା ରେଲୱେ। 70 ବର୍ଷ ହେଲା ଗାଁକୁ ନାହିଁ ସବୁଦିନିଆ ରାସ୍ତା। ବିପଦ ସଂକୁଳ ଅବସ୍ଥାରେ ଟ୍ରେନ୍ ଲାଇନ୍ ପାର ହେଉଛନ୍ତି ଲୋକେ। ଏବେ ଗାଁ ଲୋକଙ୍କ ରାସ୍ତାକୁ ବନ୍ଦ କରାଯାଇଛି। ପୁରୀ ବେଳାଭୂମିକୁ ମିଳିଲା ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା। ଅନ୍ତର୍ଜାତୀୟ ମାନ୍ୟତା ମିଳିବା ପରେ ଧନ୍ୟବାଦ ଦେଲେ ଜିଲ୍ଲାପାଳ। ସେପଟେ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନର ଉଦାସୀନତା ପାଇଁ ଉଦ୍ଘାଟନ ପୂର୍ବରୁ ଅଚଳ ନରେନ୍ଦ୍ର ପୁଷ୍କରିଣୀ ଲେଜର ଶୋ। ଏବଂ ଭଦ୍ରକରେ ମାତିଛନ୍ତି ମୋରମ ମାଫିଆ। 20 ଏକର ଜମି ଖୋଳି ମାଫିଆ ମାଲେମାଲ। ମୋରମ ଖାତାରେ ଜମି ଖୋଜୁଛନ୍ତି ସ୍ଥାନୀୟ ଲୋକେ। ଶ୍ମଶାନ ଏବଂ ବ୍ୟକ୍ତିଗତ ଜମି ମଧ୍ୟ ବାଦ ପଡ଼ିଲାନି। ନ୍ୟୁଜ୍ 7ରେ ଖବର ପ୍ରସାରଣରୁ ଖବର ପାଇବା ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ।